ୟଶରାଜ ବ୍ୟାନରର ଧୂମ୍ ଭାରତୀୟ ସିନେମା ଇଣ୍ଡଷ୍ଟ୍ରିର ଏକ ସଫଳ ଫ୍ରାଞ୍ଚାଇଜ୍ ଭାବେ ଜଣାଯାଏ। ବିଗତ 12 ବର୍ଷ ହେଲା ଧୂମ୍ 4କୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ବହୁ ପ୍ରତୀକ୍ଷିତ ଏହି ଫିଲ୍ମର ସୁଟିଂକୁ ନେଇ ଆସିଛି ବଡ଼ ଖବର। ଆଦିତ୍ୟ ଚୋପ୍ରା ଏହାର ସୁଟିଂ ଆସନ୍ତା ବର୍ଷ ଏପ୍ରିଲରୁ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ଶ୍ରୀଧର ରାଘବନଙ୍କ ସହ ମିଶି ଆଦିତ୍ୟ ଏବେ ଏହାର କାହାଣୀ ଫାଇନାଲ କରୁଛନ୍ତି। ଏଥିରେ ରଣବୀର କପୁର ଲିଡ୍ ରୋଲରେ ନଜର ଆସିବେ। ତେବେ ଏଥିରେ ଅନ୍ତର୍ଜାତୀୟ ସ୍ତରରେ ଆକ୍ସନ ସିନ୍ ରଖିବାକୁ ଆଦିତ୍ୟ ପ୍ରୟାସ ଚଳାଇଛନ୍ତି। ଆୟାନ ମୁଖାର୍ଜୀ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ୱାର୍ 2 ରିଲିଜ୍ ହେବା ପରେ ଆୟାନ ଏହାର ପ୍ରି ପ୍ରଡକ୍ସନ କାମରେ ଲାଗିଯିବେ। 2026 ଶେଷ ଆଡ଼କୁ ସୁଟିଂ ସରିବା ପରେ 2027ରେ ଧୂମ୍ 4 ରିଲିଜ୍ ହୋଇପାରେ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ରଣବୀର ଏବେ ସଞ୍ଜୟ ଲୀଲା ଭସାଲିଙ୍କ ଲଭ୍ ଆଣ୍ଡ ୱାର୍ ଫିଲ୍ମ ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହାପରେ ସେ ରାମାୟଣ 2ର ସୁଟିଂରେ ଯୋଗଦେବେ। ଏପ୍ରିଲ 26ରେ ରଣବୀର ଧୂମ୍ 4ର ସୁଟିଂ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,